ନାହିଁ ଜଣା ପଡୁନି।
ଜାଣିପାରୁନୁ?
ନା।
କିରେ ଚିତା ତ ଲଖ ମାରିଛୁ।
ଆଉ
ମୁଁ ମତେ ଟିକେ ପକେଇଛି ବୋଲି ଜାଣିପାରୁନୁ?
ହଁ।
କିରେ ଛୋଟ କର୍ମ କଲେ ବୋଲି ଛୋଟ ଭାବୁଛୁ?
ନାଇଁ, ଛୋଟ ନାଇଁ।
ଆଉ
ଆମେ ତ ସବୁ ମିଲିଟାରୀ ଗଲୁ।
ହଁ।
ତମେ କୋଉ ବ୍ରାହ୍ମଣ?
କିରେ ମିଲିଟାରୀ କଣ ବ୍ରାହ୍ମଣ ଯିବେନି?
ମିଲିଟାରୀ ବ୍ରାହ୍ମଣ ଯାଉଛି?
ତମ ଜାତି ଲୋକ ଯିବେନି?
ହଁ।
ସବୁ ନା।
ହଁ, ହଉ।
ଏଇଟା ଆପଣ ମାନଙ୍କୁ ଏଇ ଜୁହାର ହଉଛି ହୋ ସାଲୁ। ମୋର ମା ସାନ୍ତାଳୀ ମାନଙ୍କୁ ଦଣ୍ଡବତ ହଉଛି।
ହଁ, ବୁଢୀ ଦିଆ ହେଇଯାଉ।
ଆଜ୍ଞା, ଜୟ ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ସଡୁ।
ଓ।
କେ ଆମ ବିରବାହାନପୁର ଗାଁରେ ଦଣ୍ଡବାଦ।
ଦଣ୍ଡବାଦ ହେଲେ କଣ ହବ?
ଏ ଗାଁ କମିଟି କହିଥିଲେ ଟିକେ ଦେଖେଇବାକୁ।
ଦେଖିବେ।
ଆଇଲି।
ହଁ।
ବିଦେଶରୁ ଆଇଲି।
ବିଦେଶରୁ।
ଟିକେ ଦେଖିବା ନା।
ଦେଖେଇବ?
ହଁ।
ଆ ମାଲ ତ ଆଣିଥିଲେ, ତମେ କେତେ ପକେଇଦେଲ, ଆମକୁ ଦେଲନି।
ଦେଇଛି।
ହଁ।
ଓ।
ଓ।
ହଁ, ନାଇଁ, ତମର ଅଭ୍ୟାସ ଆଉ। ଏ ସବୁ ସାଆନ୍ତ ମାନେ।
ହଁ।
କେ ଆମ ବିରବାହାନପୁର ଗାଁରେ ଦଣ୍ଡବାଦ ହଉଛି।
ମଲା।
ଯୋଉ ଭାଇମାନେ ଛିଡା ହେଇଛ, ଟିକେ ବସି ପଡିବ ବୋଲେ ଆହୁରି ଭଲ ହବ।
ଯଦି ନ ବସିବେ?
ଯଦି ନ ବସିବ, ତମକୁ ତମ ମା ବାପା ରାଣ।
ଯାର ମା ବାପା ନାହିଁ?
ତାକୁ ତା ସ୍ତ୍ରୀ ରାଣ।
ଯଦି ଯାର ସ୍ତ୍ରୀ ନାହିଁ?
ତାକୁ ତା ଲଭର ରାଣ।
ଯିଏ ଲଭ ନ କରିଛି?
ତିନିଟା ଜିନିଷ କାହାର ନାହିଁ କି? କାହାର ନାହିଁ? ତୋର ଯଦି ନାହିଁ, ତତେ ମା ଠାକୁରାଣୀ କରାଣ।
ହଁ,
ବସି ପଡ, ଆରାମରେ ଦଣ୍ଡ ଦେଖିବ।
ହଁ।
ଶାନ୍ତି ଶୃଙ୍ଖଳା ରକ୍ଷା କରିନା ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ଏ ସମସ୍ତଙ୍କୁ ମୋର।
ହ୍ୟାଲୋ। ଅୟ ବିଦେଶ ଫେରନ୍ତା ବାବୁ।
ଆଜ୍ଞା, ଜୋରେ ଆଜ୍ଞା।
ବୁଢାଟିଏ ତ, ବୁଢାଟିଏ ତ ଯେ ତମର ତ ଆଜି ପାଦ ହାତ କିଛି ଠିକ ନାହିଁ ବୋଧେ।
ଆଜ୍ଞା, ନୂଆ ବର୍ଷ ଟିକେ ପକେଇ ଦେଇଛି ଆଉ।
ସତେ କି?
ଆଜ୍ଞା।
ଏଟା ପୁଣ୍ୟ ପର୍ବ ଦିନ ଆଉ।
କଣ କରିବା ଆଜ୍ଞା?
ଯେ ତମେ ତ ଝାଡୁ କରିବା ଅବସ୍ଥାରେ ନାହଁ, ଆମ ଶିବ ପାର୍ବତୀ ବିଜେ କରିବେ କେମିତି?
ଆଉ ଆଜ୍ଞା, ମଜା।
ଆଉ ତମେ ଯଦି ଏତେ ସୁନ୍ଦର, ତମ ଘର ବାଲା ତ ଆହୁରି ସୁନ୍ଦର ହେଇଥିବେ।
ତାହେଲେ ଘର ବାଲାକେ ଦେଖିବାକୁ ତମର ଏଡେ ମନ।
ଆଉ ଯାତ୍ରା ଦେଖିଯିବ ଯଦି ଏକୁଟିଆ ଗଲେ ଭଲ କି?
ଦେଖୁଛ କି ଆଜ୍ଞା? ନାଇଁ, ତମ ଗାଁର ବାଛିକିନା ଜଣକୁ ମୁଣ୍ଡି ପ୍ରଧାନ କରିଛ ଆଉ କହିଲେ ତମେ କେଡେ ସୁନ୍ଦର, ତମ ସ୍ତ୍ରୀ ଆହୁରି ଥିବେ ସୁନ୍ଦର। ହଉ, ସାହୁ କହୁଛନ୍ତି, ପଛରେ ଧନ ବୋଉ ଦେଇଛନ୍ତି, ଟିକେ ଡାକିବା ଯେ ଆଜ୍ଞା। ଏ କଣ କଲ?
ଟିକେ ନିରବତା ରକ୍ଷା କରନ୍ତୁ। ଯଦି ଆପଣମାନେ ବିଶୃଙ୍ଖଳା କରିବେ ତାହେଲେ ନୃତ୍ୟ ପରିବେଷଣ ହେବ କିପରି? ହଉ ହଉ।
ଥରେ ଆଇକି ତ ରାତି ସାରା।
ହଉ।
ଆଜ୍ଞା, ଆଉ ପଢେଇବାନି କଥା, ଡାକିଦବା। ଗୁଲୁମା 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 ଗୁଲୁମା, ବୁଲାବୋ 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 ବୁଲାବୋ, ହକରେ ମାଲ ମାଲ ମାଲ, ଆଲୋ ଆଇଲୋ ଆଇଲୋ ଆଇଲୋ, ମୋ ଧନ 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 ଧନ। କେ ତମ ଠ ପାଖେ ଯାକ ଏତେ ଚନ, ଏତେ ଚନ, ଏତେ ଚନ, ତମେ ସିଆଡେ କାହିଁକି କରିଛ ମନ, କରିଛ ମନ? ମୋ ଆଡେ ଟିକେ କର ଗମନ ଗମନ। ଆଲୋ ଧନ। ସମର ହାରି ଆଣିଲୋ, ସମର ହାରି ଆଣି। ସମର ହାରି ଆଣିଲୋ, ସମର ହାରି ଆଣି। ଶୋଭା
ଦେଖିଲୁ ଶୀତ କାକରେ ମୋ ମା ମାଉସୀ ଲୁଗାପଟା ଘୋଡ଼େଇ ଘାଡ଼େଇ ବସନ୍ତି।
ସତରେ?
କିଲୋ ସଭା ଭିତରକୁ ବସିଲା ଯେତି।
ହଁ ନାନୀ।
କିଲୋ ମାନ ସମ୍ମାନ ନାହିଁ କି?
ଅଛି।
ଚାଲିଟି କଣ କିଏ ପଡ଼ିବା?
ଚାଇଲୁ।
ଆଉ ଏଇଠି ଆଉ ଏଇଠି ଠିଆରେ ଠିଆରେ ନାଇଁ ପଡ଼ିକି ପା ପଡୁଛେ ପା ପଡୁଛେ ପା ପଡୁଛେ। ଆଗ ମା ମାଉସୀ ଏ ସାଉଏ ଦେଖୁଛ କି ଶୀତ କାକର ହଉଛି। ଗନ୍ଥା ବେଡସିଟ୍ ଚାଦର ଯାହା ପଦନି ଘୋଡ଼େଇ ଘାଡ଼େଇ ବସିବ। ଦେଖିଲେ କି ଶୀତ ସହ୍ୟ ହେଇପାରୁଛି? ହେଇ ଭାଣ୍ଡିଆ ମାନେ ଦୂର ଦୂରାନ୍ତରୁ ଆସିନ, ପାନ ସଫଳ ଖାଇ ଆଡ଼େ ସିଆଡ଼େ ପକେଇବନି, ଡଷ୍ଟବିନ୍ ବ୍ୟବହାର କରିବ। ହଁ, କହିଦେଲି ବୋଲି ମାନା କରିବନି। ହଁ, ଆଲୋ ଝିଅ କିଏ ରଖୁଥିଲା?
କିଏ?
ମୋ ସୌତୁଣ୍ଡ ତ ଠିକ ନାହିଁ। ଭଗବାନ କାହିଁକି ରହିବ ତ ଆଉ ଘର କାଲିକି ବେଲେ କିଏ ଚିପି ଦେଲା କି? ପୁଅ ବିଜୟ ବାଜା ଖଣ୍ଡେ ହବ ନା କେମିତି? କିସ ବାଲା ଛୁରୀ, କିସ ବାଲା ଛୁରୀ।
କଇ ଚଣ୍ଡାଳ ଅଛି କଇ ଚଣ୍ଡାଳ ଅଛି। ଶିବ ପ୍ରସାଦକୁ ଚୋରି କରିଛି, ଶ୍ୱାନ ହୋଇଛି, ଶ୍ୱାନ ହୋଇଛି। ତାର ନାମକୁ କହିଦେ ବାଛି, ଶ୍ୱାନ ହୋଇଛି।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଅଶୋକ ସେ ବ୍ରାହ୍ମଣ ସୁତ, ରାଜାଙ୍କ ଚାର, ରାଜାଙ୍କ ଚାର। ଯାଇ ରାଜାଙ୍କ ସଙ୍ଗେ ବିହର, ରାଜାଙ୍କ ଚାର। ନାରୀ କ୍ରନ୍ଦନ ଶୁଣିଲା, ବନ ମଧ୍ୟରେ ଶୁଣିଲା। ସ୍ୱାମୀ ଶୋଇ ପରେ ଅଛନ୍ତି ପରା, ତାହାଙ୍କୁ କହି କନ୍ଧରେ ବହି। ତାକୁ ଧରନ୍ତେ ମାଂସ ଭକ୍ଷଇ, ତାହାଙ୍କୁ ବହି। ଆଜ୍ଞା, ଇଏ ହେଲା ସ୍କନ୍ଦ ପୁରାଣ କଥା। ଗୋଟିଏ ଷ୍ଟୋରି କହୁଛି ଯେ ରାଜାଙ୍କର ଜଣେ ଚାର ଥିଲେ ଅଶୋକ ଦତ୍ତ, ରାଜାଙ୍କ ସାଙ୍ଗରେ ବନ ଭ୍ରମଣ କରୁଥିଲେ। ଜଣେ ନାରୀଙ୍କର କ୍ରନ୍ଦନ ଶୁଣିଲେ ରାଜା କହିଲେ, ପ୍ରଭୁ ଏଠି ଟିକେ ଛିଡା ହେଇଥାନ୍ତୁ, ମୁଁ ଦେଖେ କିଏ ଜଣେ ନାରୀ ଜଣେ କ୍ରନ୍ଦନ କରୁଛନ୍ତି। ଯେତେବେଳେ ଗଲେ ଦେଖିଲେ ନାରୀଟିଏ କ୍ରନ୍ଦନ କରୁଛି, ତା ସ୍ୱାମୀ ଶୂଳିରେ ବସିଛନ୍ତି। ପଚାରିଲେ, ଏ ମା କାହିଁ କାନ୍ଦୁଛ? ନା, ମୋ ସ୍ୱାମୀ ଶୂଳି ପାଉଛନ୍ତି, ତାଙ୍କୁ ମୁଁ ଜଳ ଟୋପାଏ ଦେଇନି, ଜଳ ଟୋପାଏ ଦେବି, ମୋ ହାତ ପାଉନି, କନ୍ଧରେ ମତେ ଟିକେ ଧରନ୍ତୁ। ଯେତେବେଳେ ସେ କନ୍ଧରେ ଧରିଛନ୍ତି, ବ୍ଲଡ ଗୁଡା ସାଙ୍ଗେ ତାଙ୍କ ଦେହରେ ରକ୍ତ ଛିଟା ଗୁଡା ପଡିଲା। ଯେତେବେଳେ ପଡିଲା, ସେ ଉପରକୁ ଚାହିଁଲେ, ସେ ମାଂସ ଗୁଡା ଭକ୍ଷଣ କରୁଛି। ଗୋଡକୁ ଧୋଇଲେ। ପିଚାସୀ ଆଜ୍ଞା ଉଠିଲା ଉପରକୁ ଘୁଙ୍ଗୁରଟି ହାତ ରହିଲା। ଘୁଙ୍ଗୁରର ମାହାତ୍ମ୍ୟ ବୁଝିବା ପାଇଁ ସେଇଦିନ ଠାରୁ ସେ ଆଜ୍ଞା ସେଇ ବନ ମଧ୍ୟରେ ପ୍ରବେଶ କଲେ। ଏମିତି ହଉ ହଉ ଶିବଙ୍କ ମନ୍ଦିର ପାଖରେ ରହିଲେ। ଶିବଙ୍କୁ ବରଦାନ କଲେ ଯେ ପିଚାସୀର ମାହାତ୍ମ୍ୟ ବୁଝିବା ପାଇଁ ପ୍ରଭୁ ଏଠି ମୁଁ ରହିଛି, ଏଠି ରହିଲେ ଲୋକ ଜାଣିବେ, କଣ କରିବେ ନା ପ୍ରଭୁଙ୍କ ଆଶିଷରେ ଆଜ୍ଞା ଶ୍ୱାନ ରୂପକୁ ଧାରଣ କଲା। ପ୍ରଭୁଙ୍କର ପ୍ରସାଦ ଗୁଡା ସେଇଠି ଖାଏ। ଯେହେତୁ ସେ ପ୍ରସାଦ ଗୁଡା ଚୋରି କରିଥାଏ, ପ୍ରଭୁଙ୍କ ଅଭିଶପ୍ତ ବା ଆଶୀର୍ବାଦ ଦ୍ୱାରା ପିଚାସ ରୂପରେ ରୁହେ, ଏ ଶ୍ୱାନ ରୂପରେ ରହେ, ପିଚାସର ମାହାତ୍ମ୍ୟ ବୁଝିବା ପାଇଁ।
ହଉ, ଉଭୟ ପକ୍ଷର ଝାଡୁଦାର ଏବଂ ଝାଡୁଆଲି ଉଭୟ ପକ୍ଷର ଛିଡା ହୁଅନ୍ତୁ। ଦେଖ, ଦଣ୍ଡ ସମାଜ ଭିତରେ ଆପଣମାନେ।